ତ ଗାଇସ୍, ବର୍ତ୍ତମାନ ଡ୍ୟୁଟିରୁ ଆସିକି ତ ମୁଁ ବର୍ତ୍ତମାନ କ୍ଷୀର ଗରମ କରୁଛି ଆଉ ମୁଁ ମୋ ଖାଇବା ବି ଖାଇସାରିଛି। ଆଉ ଏଠି କ୍ଷୀର ମୁଁ ଗରମ କରିଦେଇଛି, ଦେଖନ୍ତୁ ଏଟା ପାଣିଟା ଥିଲା, ଏଇଠି ରହିଲା କ୍ଷୀର। କ୍ଷୀର ପୁରା ଗରମ ହେଇଛି। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ଏଠି ବସିଛନ୍ତି, ତାଙ୍କର ଦେହ ବହୁତ ବି ଖରାପ ଅଛି, ଭଲ ନାହିଁ ପୁରା। ଯାହା ଟିକେ ଟିକେ ଭଲ ହେଉଥିଲା, ଆହୁରି ଖରାପ ହେଇଛି। ସେଟା ପଚାରି ବୁଝିବା କେମିତି କ'ଣ ଅଛି ଦେହ। ସିଙ୍ଗାଣି ବୋଇ ପଇଲା ରେ, ନିଆଁ ପୋଛି ପକ। କ'ଣ ହେଇଛି ଏବେ? କବାଟ ପାଖରେ କାହିଁକି ବସିଛନ୍ତି?
ଭଲ ଲାଗୁନି।
ଭଲ ଲାଗୁନି? କ୍ଷୀର ପିଇଲେଣି? ଚିନି ପକେଇମି ନା ସେରମ ପିଇବୁ?
ସେଇଟା ପିଇମି।
ଛେଳା ପିଇବୁ?
ବାନ୍ତିଟା କମୁ।
ହୁଁ।
ବାନ୍ତିଟା କମୁ, କ୍ଷୀର ପିଇମି।
ବାନ୍ତି କମିନି?
ବାନ୍ତିଟା।
ରାତି 12ଟା ବେଳେ ଉଠିବୁ ତ। ଆକ୍ଚୁଆଲି ଆମର ବାନ୍ତି ହେଉଛି, ଏମିତି ଗୋଟେ ସିଚୁଏସନ୍, ଡେଲି ରାତି 12ଟା, 1, 2ଟା ଏମିତି ଉଠିବା ପାଇଁ ପଡ଼ୁଛି ସବୁଦିନେ ନା।
ମୁଁ କ'ଣ କରିବି? ମତେ ବାନ୍ତି ଲାଗୁନି।
ଏତେ ଉଠଉଛୁ, ନିଜେ ଉଠୁଛୁ, ମୋତେ ବି ଉଠଉଛୁ ନା କ'ଣ?
ଏଥର ଉଠିବିନି, ସେଇଠି ବାନ୍ତି କରିବି।
ନା ନା, ଉଠିକି ଯିବୁ ବାନ୍ତି କରିବା ପାଇଁ। ଏଇଟା କ'ଣ ନାଗିଛି? ସେଇଠି ବାନ୍ତି କରିବୁ କ'ଣ?
ଉଠି ଯାଇ ଯାଇ ବାନ୍ତି କରି କରି ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଟିକେ ବିଛଣା ଗରମ ଶୁଏ।
ଶୋଇବୁ ତ।
ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି।
ଛେଚି ଦେମି, ତେଲ ମାରିଦେମି।
ବସି ପାରୁନାହିଁ ଟିକେ।
ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା। ଦେଖିବା, ଟିକେଟ୍ ତ ମିଳୁନାହିଁ। ଟିକେଟ୍ ମିଳିଲା ପରେ ତାକୁ ଚଢ଼େଇବାର ଅଛି। ଟିକେଟ୍ ବହୁତ ବି ଖୋଜା ଚାଲିଛି ଟିକେଟ୍, କିନ୍ତୁ ମିଳୁନି। ମାନେ ଏଇକ୍ଷଣି ସବୁ ବୁକିଂ, ଏସିରେ ବି ମିଳୁନି। କ'ଣ କରିବି ମୁଁ ମୁଣ୍ଡ ତତ୍କାଳ କାଟିବା ପାଇଁ ବି ମିଳୁନାହିଁ। ତ ତତ୍କାଳ ଆମେ ଡରୁନି କାଟିବା ପାଇଁ, କିନ୍ତୁ ମିଳୁନି ବୋଲି କଟା ହେଉନି। ଦେଖିବା, ଚେଷ୍ଟା ଜାରି ରଖିଛି, କେଉଁଦିନ ମିଳୁଛି। ଆଉ ମୁଁ ଦୁଇ ତିନି ଜଣଙ୍କୁ କହିଛି, ଯଦି ଆପଣମାନେ କେହି ଭିଡ଼ିଓ ଦେଖୁଛନ୍ତି, ଆପଣ ଟିକେଟ୍ ଫିକେଟ୍ କାଟୁଛନ୍ତି, ନିହାତି ଆମକୁ ଟିକେ ଜଣାଇବେ ଯିବା ପାଇଁ। ଯାଇପାରୁନାହାନ୍ତି, ସେଥିପାଇଁ ଟିକେଟ୍ ମିଳୁନି ବୋଲି ଯାଇପାରୁନାହାନ୍ତି। ତ ଆପଣମାନେ ପାରୁଛନ୍ତି ଗୋଟେ ଟିକେଟ୍ ବ୍ୟବସ୍ଥା କରିଦେବେ। ପଇସା କିନ୍ତୁ ଆମେ ଦେଇଦେବୁ, ମେନ୍ କଥା ହେଉଛି ଟିକେଟ୍ ମାନେ କାଟିଦେବେ ଟିକେ, ହେଲା। ମିଳୁନାହିଁ, ବହୁତ କଷ୍ଟ କଲୁଣି, ମିଳୁନାହିଁ। ଦେଖିବା। ବିନବି 7, ତାଙ୍କର ଫାଷ୍ଟ କମେଣ୍ଟ ଥିଲା, ଭାଇ ପ୍ଲିଜ୍ ଭାଇ, ତମେ ଠାକୁର ଘରେ ଫଟୋ, ଭଗବାନଙ୍କ ଫଟୋ ରଖନି। ଆକ୍ଚୁଆଲି ଭାଇ ମୁଁ କହିଦେଉଛି, ଫାଷ୍ଟ ଆମେ ରୁମ୍ ଦେଖିଥିଲେ, ଆମ ରୁମ୍ଟା ହେଉଛି ବହୁତ ଛୋଟ। ଆଉ ଯେଉଁଠି ରୋଷେଇ କରୁଛୁ ଆମେ ସେଇଠି ଠାକୁର ରଖୁଛୁ ଆଉ ସେଇଠି ହିଁ ଶୋଉଛୁ। ତ ଆମର ଗୋଟିଏ ରୁମ୍, ମାନେ ଗୋଟିଏ ରୁମ୍ରେ ସବୁ କିଛି ଅଛି। ସେଥିଲାଗି ଆମେ ଠାକୁର ମାନେ ରଖୁଛୁ ସେଇଠି, ଆଉ ସେଇଠି ହିଁ ପୂଜା କରୁଛୁ, ଆଉ ସେଇଠି ଖାଇବା ପିଇବା ଆମର ସବୁ ହେଉଛି। ତ ସେଥିଲାଗି ତ ଆପଣମାନଙ୍କ କମେଣ୍ଟ ଥିଲା, ତ ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ତ ମୁଁ ସିଫ୍ଟ କରିଦେଇ ଜାଗା ଚେଞ୍ଜ କରିଦେଇଛି। ତ ଆପଣମାନେ ଭିଡ଼ିଓ ଦେଖିଥିବେ, ଜାଣିଥିବେ। ତ ମୁଁ ଟିକେ ସାଇଡ଼୍ କରି ରଖିଦେଇଛି। ତ ଚାଲ ନେକ୍ସଟ କମେଣ୍ଟ ପଢ଼ିବା କ'ଣ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ବେବି ସ୍ମାଇଲ୍ ବେବି, ତାଙ୍କର କ୍ୱେଶ୍ଚନ୍ ହେଲା କ'ଣ ଖାଉନ କି ବେଶୀ? ଆକ୍ଚୁଆଲି ଖାଉଛନ୍ତି ତ ବାନ୍ତିରେ ବାହାରି ଯାଉଛି, ସେଥିଲାଗି। ଆଉ ଆପଣମାନେ ଜାଣିଥିବେ, ଆଉ ତା କିଛି କ'ଣ କହିବେ ଆଗକୁ ଆଉ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ଏଇଟା ଛୋଟିଆ କ୍ୱେଶ୍ଚନ୍ ଥିଲା, ଛୋଟିଆ ଉତ୍ତର ମିଳିଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ପ୍ରକାଶ ମାମୁନି 143। ତ happy life, happy family, thank you. ଆମର ବଡ଼ ଫ୍ୟାମିଲି, ଏଡ଼ିକି ବଡ଼ ଫ୍ୟାମିଲିଟେ, ଆଗକୁ ବଡ଼ ଫ୍ୟାମିଲି ହେବାକୁ ଯାଉଛି, ଠିକ ଅଛି। ଆପଣମାନଙ୍କ ଭଲ ପାଇବା ପାଇଁ ଆମର ଆଜି 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସସ୍ମିତା ଜଣେଇଥାନ୍ତେ, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଜଣେଇଲେନି। ତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଇଥାନ୍ତୁ, ଯେମିତି ଆମର 10,000 ସବସ୍କ୍ରାଇବର ହେଇଯାଆନ୍ତୁ। ସରି, 5000 ଆଗେ କରିଦିଅ, ତାପରେ 10,000 ଦେଖିବା। ତ ଏମିତି ଭଲ ପାଇବା ଦେଇଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ଛୋଟ ଛୋଟ ଭିଡ଼ିଓ ନେଇକି ଆସିଥାଏ, ଠିକ ଅଛି। ତା ଦେହରେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବା। ଆଜି ଛୋଟିଆ ଭିଡ଼ିଓଟେ ଅଛି। ତ ଆକ୍ଚୁଆଲି ମୋ ପାଖରେ କିଛି ଭିଡ଼ିଓ ନଥିଲା, ଟାଇମ୍ ବି ନଥିଲା ଭିଡ଼ିଓ କରିବା ପାଇଁ, ତ ସେଥିଲାଗି ମୁଁ ଏଠି ଗୋଟେ ଭିଡ଼ିଓଟେ କରିକି ପୋଷ୍ଟ କରିଥିଲି। ଯାହା ବି ହଉ, ମୋର କଣ୍ଟିନ୍ୟୁ କରିବାର ଅଛି, ତ ସେଥିଲାଗି ମୁଁ ଛୋଟିଆ ଭିଡ଼ିଓ ଅପଲୋଡ଼ କରୁଛି। ତ ଯଦି କିଛି ବି ଭୁଲ ଥାଏ କ୍ଷମା କରିଦେବେ। ତ ଆଉ ଆପଣମାନେ କମେଣ୍ଟ କରନ୍ତୁ କାହାର କେମିତି ଭିଡ଼ିଓ ଦରକାର ଆଉ କେମିତି କ'ଣ ଆମର ଭିଡ଼ିଓ ଭଲ ହେଉଛି କି ନାହିଁ, ସେ ବିଷୟରେ ଟିକେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆ ପରେ ନେକ୍ସଟ ଟାଇମ୍ ଭଲ ଭିଡ଼ିଓ କରିବା ପାଇଁ ଆଉ ଦମଦାର କରିବା ପାଇଁ। ତ ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ, ସସ୍ମିତା ଦେହ ଟିକେ ଭଲ ହେଇଯାଉ। ଭଲ ହେଇଗଲା ପରେ ଆହୁରି ଭଲ ଭଲ ଭିଡ଼ିଓ ଆଉ କଣ୍ଟେଣ୍ଟ ନେଇକି ଆସିବ, ରିଲ୍ସ ବି ନେଇକି ଆସିବ। ରିଲ୍ସ ବହୁତ ବନ୍ଦ ହେଇଗଲାଣି, ରିଲ୍ସ ବି ଆସିବ, ଠିକ ଅଛି।